ଶେଷ ହେଲା ଏକ ଯୁଗ, ଆଉ ପଡ଼ିଆରେ ଦେଖିବାକୁ ମିଳିବନି ଦୁଇ ମହାନ ବ୍ୟାଟ୍ସମ୍ୟାନଙ୍କ। ଟି-20 ଫର୍ମାଟକୁ କରିଛନ୍ତି ବାଏ ବାଏ। ଗୋଟିଏ ପଟେ ଟି-20 ବିଶ୍ୱକପ୍ ବିଜୟରୁ ଖୁସି ଥିବା ବେଳେ ଅନ୍ୟପଟେ ଦୁଇ ମହାନ ବ୍ୟାଟ୍ସମ୍ୟାନ୍ ନିଜର ଟି-20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଏଭଳିଆ ଟିକିନିଖି ଖେଳ ବିଷୟରେ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ବିରାଟ କୋହିଲି ଏବଂ ରୋହିତଶର୍ମା ଟି-20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଶନିବାର ରାତିରେ ବିଶ୍ୱକପ୍ ବିଜୟ ପରେ ବିରାଟ ଟି-20 କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହାପରେ ଅଧିନାୟକ ରୋହିତଶର୍ମା ବି ଟି-20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ଏହି ହିଁ ସଠିକ ସମୟ, କ୍ରିକେଟରୁ ଅଲବିଦା କରୁଛି। ବିରାଟ ବି ପୂର୍ବରୁ ମନସ୍ଥ କରିଥିଲେ ଯେ ଏହା ତାଙ୍କର ଶେଷ ଟି-20 ବିଶ୍ୱକପ୍ ବୋଲି ସେ ବି ଅବସର ଘୋଷଣା କରିଛନ୍ତି। ଆଉ ଏବେ ମୁଁ ଟି-20 ଫର୍ମାଟକୁ ଅଲବିଦା କରୁଛି, ବାକି ପୂର୍ବପରି ମୁଁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟ ଖେଳ ଜାରି ରଖିବି। ବିରାଟ କୋହିଲି 2010 ଜୁନ 12ରେ ଜିମ୍ବାୱେ ବିରୋଧରେ ପ୍ରଥମ ଟି-20 ମ୍ୟାଚ୍ ଖେଳିଥିଲେ। ଟି-20 କ୍ୟାରିୟରରେ 125ଟି ମ୍ୟାଚ୍ ଖେଳି 3056 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 38ଟି ଅର୍ଦ୍ଧଶତକ ରହିଥିବା ବେଳେ ଗୋଟିଏ ଶତକ ରହିଛି। 369ଟି ଚୌକା ଥିବା ବେଳେ 124ଟି ଛକା ରହିଛି।